ଆଜିଠାରୁ ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ ଶେଷ ହୋଇଛି। ଏବେ କାନ୍ଥର ମରାମତି ଓ ଯେଉଁ ପଥରରେ ଅଧିକ ଫାଟ ରହିଥିବ ତାକୁ ପରିବର୍ତ୍ତନ କରାଯିବ। ଚଟାଣ ନୂତନ ଭାବେ ମଧ୍ୟ କରାଯିବ। ଯେଉଁ ଦିନଠାରୁ କାମ ଆରମ୍ଭ ହେଲାଣି, ସଠିକ୍ ସମୟ ଦିଆଯାଇପାରିନି। ସେହିପରି ବିଶେଷ ଦିନମାନଙ୍କରେ କାମ ବନ୍ଦ ରହିଛି। 12 ତାରିଖରୁ 15 ତାରିଖ ମଧ୍ୟରେ କାମ ବନ୍ଦ ରହିଥିଲା। ଆଗକୁ ଅଧିକ ସମୟ ଆବଶ୍ୟକତା ରହିଛି, ତାହେଲେ ରତ୍ନଭଣ୍ଡାର ମରାମତି ସମୟ ଧାର୍ଯ୍ୟ ପୂର୍ବରୁ ଶେଷ ହୋଇପାରିବ। ଆଉ ଏପଟେ ଶ୍ରୀମନ୍ଦିର ନାଟମଣ୍ଡପ ଧାଡ଼ି ଦର୍ଶନ ଲାଗୁ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଭିଡ଼କୁ ଦୃଷ୍ଟିରେ ରଖାଯାଇ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା।
ତେବେ ଶେଷ ହୋଇଛି ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ, ଏ ସୂଚନା ସାମ୍ନାକୁ ଆସୁଛି ଏବଂ ଆଜିଠାରୁ କାନ୍ଥର ମରାମତି କାମ। ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ ଶେଷ ହୋଇଛି। ଏବେ କାନ୍ଥର ମରାମତି ଏବଂ ଯେଉଁ ପଥରରେ ଅଧିକ ଫାଟ ଥିବ ତାକୁ ପରିବର୍ତ୍ତନ କରାଯିବ, ଚଟାଣ ନୂତନ ଭାବରେ କରାଯିବ। ଯେଉଁଦିନଠାରୁ ଆରମ୍ଭ ହେଲାଣି, ସଠିକ୍ ସମୟ ଦିଆଯାଇ ପାରିନାହିଁ। ଅଧିକ ସୂଚନା ପାଇଁ ଶିବପ୍ରସାଦ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, କ'ଣ ଅଧିକ ସୂଚନା ମିଳିପାରୁଛି ଏହାକୁ ନେଇ?
ओम प्रकाश तिवारी, रविशंकर दुबे, आवाज सुन रहे हैं तो जहां पर
ଦେଖନ୍ତୁ, କିଛି ଦିନ ବ୍ୟବଧାନ ପରେ ଆଜିଠାରୁ ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯେହେତୁ ଗତ 12 ତାରିଖରୁ ମଧ୍ୟ ଏହା ସ୍ଥଗିତ ରଖାଯାଇଥିଲା, 12ରୁ 15 ଏହା ସମ୍ପୂର୍ଣ୍ଣ ଭାବେ ସ୍ଥଗିତ ରଖାଯାଇଥିଲା। ଏଥିପାଇଁ ଯେହେତୁ ପୁଷ ପୂର୍ଣ୍ଣିମା ଥିଲା ଏବଂ ସେପଟେ ମକର ସଂକ୍ରାନ୍ତି ମଧ୍ୟ ରହିଥିଲା ଏବଂ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ରହିଥିଲା, ଏହି ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ଯେହେତୁ ଆଜି ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପୁନର୍ବାର ମଧ୍ୟ ଆରମ୍ଭ କରାଯାଇଛି ଏବଂ ଆପଣ ଜାଣିଥିବେ, ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ଲୁହା ଭାରା, 20 ଫୁଟ ଉଚ୍ଚତାର ଲୁହା ଭାରା ବନ୍ଧାଯାଇଥିଲା ଏବଂ ଚୁନା ଡିପ୍ଲାଷ୍ଟରିଂ ମଧ୍ୟ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଚୂନ ଛଡ଼ା କାମ ସମ୍ପୂର୍ଣ୍ଣ ସରିଯାଇଛି। ଏବଂ ଏବେ ଯେଉଁ ପଥର ରହିଛି, ଯେଉଁ ପଥରର ମଧ୍ୟ କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଯଦି ଦେଖାଯିବ ପଥର ଅନେକ ଫାଟ ଯଦି ଥାଏ, ପଥରକୁ ମଧ୍ୟ ଅପସାରଣ ମଧ୍ୟ କରାଯିବ। ସେପଟେ ଚଟାଣ କାର୍ଯ୍ୟ ମଧ୍ୟ ଚାଲିବ ଏବଂ ନିହାତି ଭାବେ ଯେଉଁ 3 ମାସ ଧାର୍ଯ୍ୟ କରାଯାଇଛି, 3 ମାସ ଭିତରେ ସମ୍ପୂର୍ଣ୍ଣ ଭାବେ ଇଏ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ସାରିବା ପାଇଁ ଏକ ପ୍ରକାର ମଧ୍ୟ ଧାର୍ଯ୍ୟ କରାଯାଇଛି। ଏଥି ନିମନ୍ତେ ମଧ୍ୟ କୁଶଳୀ କାରିଗରମାନଙ୍କ ଦ୍ୱାରା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ଏଏସ୍ଆଇର ମଧ୍ୟ 3ଟି ଟିମ୍ ମଧ୍ୟ ରହିଛନ୍ତି ଏବଂ କାରିଗରମାନଙ୍କ ସାହାଯ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରାଯାଉଛି। ଏବଂ ଇଏ 3 ମାସ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ପରେ ମଧ୍ୟ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯେହେତୁ ଇଏ ମରାମତି କାର୍ଯ୍ୟ ଏକ ଲମ୍ବା ପ୍ରକ୍ରିୟା ରହିଛି, କାରଣ ବିଭିନ୍ନ ସମୟରେ ମଧ୍ୟ ଶନିବାର ରବିବାର ମଧ୍ୟ ଏହାକୁ ସ୍ଥଗିତ ରଖାଯାଉଛି। ଏଥିପାଇଁ ଯେହେତୁ ଶନିବାର ରବିବାର ଭକ୍ତଙ୍କ ସଂଖ୍ୟା ମଧ୍ୟ ରହିଛି, ଭିଡ଼ ରହୁଛି ଏବଂ ସେଥି ନିମନ୍ତେ ମଧ୍ୟ ସେହି ସମୟରେ ମଧ୍ୟ ସ୍ଥଗିତ ରଖାଯାଉଛି ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରି କିପରି ରତ୍ନଭଣ୍ଡାର ମରାମତି କରାଯାଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଏଏସ୍ଆଇ ଅଧିକାରୀମାନଙ୍କ ସହିତ ମଧ୍ୟ ବିଶେଷ ଭାବରେ ଆଲୋଚନା କରିଥିଲେ ଏବଂ ଯେହେତୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମୟରେ କୌଣସି ଭାବେ ମହାପ୍ରଭୁଙ୍କର ନୀତିକାନ୍ତି ବାଧାପ୍ରାପ୍ତ ନ ହେବ ଏବଂ ସେଥି ନିମନ୍ତେ ସେ ନେଇ ମଧ୍ୟ ଏକ ବିଶେଷ ଭାବରେ ମଧ୍ୟ ଏ କାର୍ଯ୍ୟ ମଧ୍ୟ କରାଯାଉଛି। ଏବଂ ଯେହେତୁ ଚଟାଣ କାର୍ଯ୍ୟ ମଧ୍ୟ କରାଯିବ ଆଗକୁ, ଯେହେତୁ ବର୍ତ୍ତମାନ ମଧ୍ୟ ଯେଉଁ ପଥର ମଧ୍ୟ ଦେଖାଯାଉଛି, ପଥର ମଧ୍ୟ ଯେତେବେଳେ ଫାଟ ଦେଖାଦେବ, ପଥର ମଧ୍ୟ ଚେଞ୍ଜ କରିବା ପାଇଁ ମଧ୍ୟ କୁହାଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ସେଇଭଳି ଭାବେ ଆମେ କହିବା ଏକ ପ୍ରକାର 500 ବର୍ଷକୁ ଆଖି ଆଗରେ ରଖି ଇଏ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏକ ପ୍ରକାର କରିବା ପାଇଁ ମଧ୍ୟ ସେବାୟତ ମହଲରେ ମଧ୍ୟ ଏକ ଦାବି କରାଯାଇଛି। ନିହାତି ଭାବେ ଆମେ କହିବା ମହାପ୍ରଭୁଙ୍କ ଯେହେତୁ ରତ୍ନଭଣ୍ଡାର କାର୍ଯ୍ୟ ଯେହେତୁ ମଧ୍ୟ ଅଗ୍ରଗତି କରାଯାଉଛି ବା ଜାରି ରହିଛି ଏବଂ କିପରି ଏହାକୁ ମଧ୍ୟ 500 ବର୍ଷକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବେ ଏହାକୁ ନିର୍ମାଣ ବା ମଧ୍ୟ କରାଯିବ, ସେଥି ନିମନ୍ତେ ସମସ୍ତଙ୍କର ମଧ୍ୟ ଏକ ପ୍ରକାର ଏଏସ୍ଆଇ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେ ବିଶେଷ ଧ୍ୟାନ ଦେବା ନିହାତି ଭାବେ ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ସେପଟେ ମଧ୍ୟ ଏନ୍ଜିଆଇ ରିପୋର୍ଟ ଅନୁଯାୟୀ ଯାହା ରିପୋର୍ଟ ତଥ୍ୟ ହସ୍ତଗତ ହୋଇଥିଲା, ସେଇ ରିପୋର୍ଟ ମଧ୍ୟ ଅନୁଯାୟୀ ଯେଉଁ ଯେଉଁ ଜାଗାରେ ବି ଫାଟ ରହିଥିଲା, ଯେଉଁ ଯେଉଁ ଜାଗାରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ଏବଂ ସେଇ ସମ୍ପୂର୍ଣ୍ଣ ଜାଗାକୁ ମରାମତି ମଧ୍ୟ କରାଯାଉଛି। ଏବଂ ଯେହେତୁ କୁଶଳୀ କାରିଗରମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ବଢ଼ାଉଛନ୍ତି। ଏବଂ ଯେହେତୁ 20 ଫୁଟ ଉଚ୍ଚର ଲୁହା ଭାରା ମଧ୍ୟ ବନ୍ଧାଯାଇଛି ଏବଂ ସେ ଲୁହା ଭାରାରେ କିପରି ମଧ୍ୟ କୌଣସି ବା ନୀତିକାନ୍ତିରେ ବା କୌଣସି ସେବାରେ କିଛି ଅସୁବିଧା ନ ହେବ, ସେଥି ନିମନ୍ତେ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। ଆମେ କହିବା ଏକ ପ୍ରକାର ମହାପ୍ରଭୁଙ୍କର କାର୍ଯ୍ୟ ଯେହେତୁ 3 ମାସ ଭିତରେ ଯେହେତୁ ସମ୍ପୂର୍ଣ୍ଣ କରିବା ପାଇଁ ଏକ ପ୍ରକାର ଧାର୍ଯ୍ୟ କରାଯାଇଛି ଏବଂ ମଧ୍ୟ ଇଏ ଧାର୍ଯ୍ୟ ଭିତରେ ଇଏ କାମ ସରୁଛି କି ନାହିଁ ଏବଂ ତାହା ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ସରିବା ପରେ ଏକ ସପ୍ତାହ ପରେ।
ମଧ୍ୟ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଇଏ ଗଣତି ମଣତି ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ମରାମତି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭିଡୁଆଲାଇଜେସନ୍ କରାଯାଉଛି, ରେକର୍ଡ ମଧ୍ୟ ରଖାଯାଉଛି। ଏବଂ ନିହାତି ଭାବେ କହିବା ଏକ ପ୍ରକାର ସବୁ ଭକ୍ତ ମହଲେ ଯେଉଁ ଦେଖାଦେଇଛି କିପରି କାମ କରାଯାଉଛି, ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ପରେ ହିଁ ଜଣାପଡ଼ିବ। ଏବଂ ରତ୍ନଭଣ୍ଡାର ଯେଉଁ ଗଣତି ମଣତି କଥା ଯେଉଁ ଉଠୁଛି, ଗଣତି ମଣତି ପ୍ରକ୍ରିୟା, ଇଏ ପ୍ରକ୍ରିୟା କିପରି କରାଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ କରିଥିଲେ ମଧ୍ୟ ସରକାର ଯାହା ସୂଚନା ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ରେକର୍ଡ ଅନୁଯାୟୀ ସମ୍ପୂର୍ଣ୍ଣ।
ନିହାତି ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠାରୁ କାନ୍ଥର ମରାମତି କାମ ଆରମ୍ଭ ହୋଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ରିପୋର୍ଟର ଶିବପ୍ରସାଦ।